ଦର ବୃଦ୍ଧିରେ ସୁନାର ସର୍ବକାଳୀନ ରେକର୍ଡ 90,000 ଛୁଇଁଲା 24 କ୍ୟାରେଟ୍ ସୁନା ଦର। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଛି 10 ଗ୍ରାମ ଦର। ସେପଟେ 22 କ୍ୟାରେଟ୍ ସୁନା ମୂଲ୍ୟ ପହଞ୍ଚିଲା 82,500 ଟଙ୍କା। ବଢ଼ିବ ମେଟ୍ରୋ ରେଳ ପ୍ରକଳ୍ପର ପରିସର। କଟକ ଯାଏଁ ବଢ଼ିପାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ପୂର୍ବରୁ ଭୁବନେଶ୍ୱରରୁ କଟକ ତ୍ରିଶୁଳିଆ ଛକ ଯାଏଁ ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି। ମନ୍ତ୍ରୀ କହିଲେ, ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଓଡ଼ିଶା ଜଙ୍ଗଲରେ ମାତିଛନ୍ତି ଶିକାରୀ। 3 ବର୍ଷରେ 14ଟି ବାଘ ଶିକାର ହୋଇଥିବା ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଟିଆଙ୍କ ଉତ୍ତର। ସେପଟେ 6ଟି ମହାବଳ ଓ 63ଟି କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା। ପାନୀୟ ଜଳ ପ୍ରକଳ୍ପ କାମରେ ବିଳମ୍ବ କଲେ ଠିକା କମ୍ପାନୀ ବିରୋଧରେ ହେବ ଏଫଆଇଆର। ବିଧାନସଭାରେ ମନ୍ତ୍ରୀ ରବି ନାୟକଙ୍କ ଚେତାବନୀ। କହିଲେ, ଠିକ୍ ସମୟରେ କାମ ନ କଲେ କମ୍ପାନୀ ହେବ ବ୍ଲାକଲିଷ୍ଟେଡ୍। ମହାନଦୀ ଅବବାହିକାରେ 7ଟି ବ୍ୟାରେଜ କରିବା ନେଇ ଦେଲେ ସୂଚନା। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କଲା EOW। Gandhamardan loading agency cooperative society ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ରାଜା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ଘରେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କଲେ 2 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟା ଘଟଣାରେ ପୁଣି ଛାନଭିନ୍ ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ପ୍ରୟାଗରାଜ କୁମ୍ଭମେଳା ସମ୍ପର୍କରେ ଲୋକସଭାରେ ମୋଦିଙ୍କ ଅଭିଭାଷଣ। କହିଲେ, ସମସ୍ତଙ୍କ ପ୍ରୟାସରୁ ସଫଳ ହେଲା ବିରାଟ ଆୟୋଜନ। ମହାକୁମ୍ଭର ସଫଳତା ସୃଷ୍ଟି କରିଛି ଜାତୀୟ ଚେତନା। କୋଟି କୋଟି ଦେଶବାସୀଙ୍କୁ ଜଣାଇଲେ ବଧାଇ। ପୃଥିବୀ ଅଭିମୁଖେ ଫେରୁଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ। 10ଟା 35ରେ ସଫଳ ହେଲା ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ। ଭାରତୀୟ ସମୟ ଭୋର 3ଟା 27ରେ ଫ୍ଲୋରିଡା ତଟରେ ଓହ୍ଲାଇବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ଏବଂ କୋରାପୁଟରେ ସୁଟିଂ ବେଳେ ଭଲିବଲ ଖେଳିଲେ ନିର୍ଦ୍ଦେଶକ ରାଜାମୌଲି। ସୁଟିଂରୁ ଫୁର୍ସତ ବାହାର କରି ଟାଙ୍କୁବେଡ଼ା ଗାଁରେ ଯୁବକମାନଙ୍କ ସହ ଖେଳିଲେ। ଗତ 15 ଦିନ ହେଲା ତଲବାଲିରେ ଚାଲିଛି ମହେଶ ବାବୁ ପ୍ରିୟଙ୍କାଙ୍କୁ ନେଇ ଫିଲ୍ମ ସୁଟିଂ।